ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର। କଟକ ରାଉଣ୍ଡ ଟେବୁଲ, କଟକ ଲେଡିଜ୍ ସର୍କଲ ଓ ଲକ୍ଷ୍ମୀ ଲଜିଷ୍ଟିକ୍ସର ମିଳିତ ଆନୁକୂଲ୍ୟରେ ଏବଂ ଆପୋଲୋର ସହଯୋଗରେ ମଙ୍ଗୁଳି ଛକ ନିକଟରେ ଲକ୍ଷ୍ମୀ ଲଜିଷ୍ଟିକ୍ସ ପରିସରରେ ଏକ ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରର ଉଦ୍ଦେଶ୍ୟ ଥିଲା, ରାତିରେ ଟ୍ରକ୍ ଡ୍ରାଇଭରମାନେ ଗାଡ଼ି ଚଳାଉଥିବା ବେଳେ ସେମାନଙ୍କ ଆଖିକୁ ଠିକ୍ ଭାବରେ ଦେଖା ନଯିବା ଫଳରେ ଦୁର୍ଘଟଣା ଘଟୁଛି। ଏହି ଚକ୍ଷୁ ପରୀକ୍ଷା ଶିବିରରେ ସେମାନେ ଆସି ମାଗଣାରେ ଚକ୍ଷୁ ପରୀକ୍ଷା କରି ଚଷମା ଏବଂ ଔଷଧ ନେଇ ବ୍ୟବହାର କରି ଚକ୍ଷୁ ସମସ୍ୟା ଦୂର କରିପାରିବେ, ଯାହାଫଳରେ ଏତେ ପରିମାଣରେ ଦୁର୍ଘଟଣା ଘଟିବ ନାହିଁ। କାର୍ଯ୍ୟକ୍ରମରେ କଟକ ରାଉଣ୍ଡ ଟେବୁଲର ଚେୟାରମ୍ୟାନ୍ ଅମିତ ଅଗ୍ରୱାଲ, କଟକ ଲେଡିଜ୍ ସର୍କଲର ଚେୟାରପର୍ସନ ସ୍ନେହା ସାରଙ୍ଗୀ ଓ ସମ୍ପାଦିକା ପ୍ରିୟଙ୍କା ଅଗ୍ରୱାଲ ଏବଂ ଲକ୍ଷ୍ମୀ ଲଜିଷ୍ଟିକ୍ସର ଏଚ୍ଆର୍ ହେଡ୍ ସୌମିତ୍ର ଚୌଧୁରୀ ଏବଂ ଆପୋଲୋର ଡକ୍ଟରମାନେ ଉପସ୍ଥିତ ରହି ଚକ୍ଷୁ ରୋଗୀମାନଙ୍କର ପରୀକ୍ଷା ଏବଂ ଚିକିତ୍ସାରେ ସହଯୋଗ କରିଥିଲେ।
HR manager, Lakshmi logistics. ଆଜି ଆମର ଏଇଠି ୱେୟାର ହାଉସ୍ରେ ଫ୍ରି ମେଡ଼ିକାଲ ଚେକଅପ୍ କ୍ୟାମ୍ପ ଆଉ I checkup camp ହେଉଛି ଆମର ସବୁ ଏମ୍ପ୍ଲୟୀମାନଙ୍କ ପାଇଁ, ଡ୍ରାଇଭରମାନଙ୍କ ପାଇଁ ଆଉ ସବୁ ଲେବରମାନଙ୍କ ପାଇଁ। ଏଇ ଓକେଜନଟା ଆମର କଟକ ରାଉଣ୍ଡ ଟେବଲ୍ 157 ଆଉ କଟକ ଲେଡ଼ିଜ୍ ସର୍କଲ୍ 207 ଆସୋସିଏସନ୍ ଦ୍ୱାରା କରାହେଉଛି। ଆଉ ଆମେ ସବୁ ଏମ୍ପ୍ଲୟୀକୁ ଧନ୍ୟବାଦ ଦେଉଛୁ, ସେମାନେ ସବୁ ଆସିଛନ୍ତି ଆଉ ଅଲୱେଜ୍ ସେମାନେ ସବୁ ଚେକଅପ୍ କରୁଛନ୍ତି। ଏଇଟା ଗୋଟେ ସମାଜ ପାଇଁ ଆମର ଭଲ ଗୋଟେ କାମ। Thank you.
କେତେ ନାଇଁ, କେତେ ଅଛନ୍ତି ଆପଣ?
ଆମର ଏମ୍ପ୍ଲୟୀ ମାନେ ଏଠି ପାଖାପାଖି 300 ଏମ୍ପ୍ଲୟୀ ଅଛନ୍ତି।
ସମସ୍ତ?
ସମସ୍ତଙ୍କୁ ଆମେ ଇନଫର୍ମ କରିଛୁ। ମର୍ଣ୍ଣିଂ 10ରୁ 3ଟା ଯାଏଁ ଏଇଟା ଷ୍ଟାର୍ଟ ସରିବ। ଯେତିକି ଏମ୍ପ୍ଲୟୀ ହେଇପାରିବ, ନହେଲେ ଆଉ ଗୋଟେ ଦିନ।
ଯଦି କିଛି ଅପରେସନ୍ ପାଇଁ ମୋତିଆବିନ୍ଦୁ କି ଅନ୍ୟାନ୍ୟ କି ରେଟିନା ଫେଟିନା?
ସେଇଟା ସେ ଡକ୍ଟରମାନେ ଆମକୁ ଏଇଠି ଲେଖିକି ଦେବେ। ସେଇଟା ତାପରେ ଡିସିସନ୍ ହେବ ପରେ ଯେ କେମିତି କ'ଣ କରାହେବ।
ଠିକ୍ ଅଛି।
ଟ୍ରେଡର ଅମିତ ଅଗ୍ରୱାଲ। ମୁଁ କଟକ ରାଉଣ୍ଡ ଟେବଲ୍ ଚେୟାରମ୍ୟାନ୍ ଅଛି। ବର୍ତ୍ତମାନ ଆମର ଯେଉଁ ରାଉଣ୍ଡ ଟେବଲ୍ ସଂସ୍ଥା ଅଛି, ବିଭିନ୍ନ ପ୍ରକାରର କମ୍ୟୁନିଟି ସର୍ଭିସ୍ କରୁଛୁ, ଯାହାଦେହରେ ବର୍ତ୍ତମାନ ଆମେ I checkup camp ଆଉ ହେଲ୍ଥ ଚେକଅପ୍ କ୍ୟାମ୍ପ ରଖିଛୁ, ଯେଉଁଟା ଆପୋଲୋ ଆଉ ଲକ୍ଷ୍ମୀ ଲଜିଷ୍ଟିକ୍ ସପୋର୍ଟ ଦ୍ୱାରା ଆମେ ଆଜି ଆୟୋଜିତ କରୁଛୁ।
କେତେ?
ବର୍ତ୍ତମାନ ଯାଏଁ 500 ଅଲରେଡ଼ି ସରିଯାଇଛନ୍ତି ତାଙ୍କର, ମାନେ ଆଜି ସକାଳୁ ଏଇଟା ଷ୍ଟାର୍ଟ ହେଇଯାଇଛି। ତ ଆମେ ଅନୁମାନ କରୁଛୁ କି ଯେତିକି ଆମର ଏନକ୍ୱାରି ଆସିଛି, 1000 ଉପରେ ପାର୍ଟିସିପେସନ୍ ଆଜି ରହିବ।
କ'ଣ ସବୁ ତାଙ୍କର?
ମେନ୍ ଉଦ୍ଦେଶ୍ୟ କ'ଣ ଅଛି କି ଆମର ଯେତେ ଡ୍ରଗ୍ ସେମାନଙ୍କର I ଚେକଅପ୍ଟା କରାଯିବ, ସୋ that ଏ ଦୁର୍ଘଟଣା କିଛି ପରସେଣ୍ଟେଜ୍ ରିଡ୍ୟୁସ୍ ହେଇପାରିବ।
रावली हूँ। अभी 2025-26 के लिए मैं कटक लेडीज सर्कल की चेयरपर्सन हूँ।
आज का ये कार्यक्रम बारे में बोलिए, क्या उद्देश्य है?
आज हमने हेल्थ ड्राइव स्टार्ट किया है अपोलो एंड लक्ष्मी लॉजिस्टिक के साथ मिलके। एंड हमारा मेन ऑब्जेक्टिव है इसका कि जितने भी ड्राइवर्स हैं, जितने भी हेल्पर्स हैं, जिनको दूर से देखने में जिनको प्रॉब्लम होता है, उनको चश्मा लग जाए ताकि एक्सीडेंट्स कम हो। ये हमारा मेन ऑब्जेक्टिव है।
क्या कितना?
खुशी है कि 1000 से ज़्यादा लोगों को आज आई चेकअप करा है।
मैं लेडीज सर्कल की सेक्रेटरी हूँ इस ईयर और आज जो हो रहा है वो है हम लोग ने ट्रक ड्राइवर और जो भी हमारे वर्कर्स हैं, उनका हमने आई चेकअप करवाया है और नेक्स्ट इनका फॉलोअप का भी प्लान है हमारा कि अगर इनका जिनको चश्मा और जिनका सर्जरी रिक्वायरमेंट है, वो भी हम फुलफिल करेंगे।
और क्या क्या सब आपका?
हमारा जो क्लब है, ट्रीटमेंट के लिए अभी तक हमको दो लोग मिले हैं जो जिनका हमको सर्जरी कराना है, बाकी को चश्मा लगेगा।
ट्रीटमेंट के लिए? और रेटिना और जो
कैटरेक्ट का लगे, मोतियाबिंद का ऑपरेशन है दो लोगों का। इसका मेन है कि ट्रक ड्राइवर लोग का नेग्लिजेंसी से रोड में जो एक्सीडेंट होता है, उसको हम लोग थोड़ा प्रिवेंट करना चाह रहे हैं।
ऑपरेशन फ्री ऑफ कॉस्ट नहीं करेंगे?
हाँ, फ्री ऑफ कॉस्ट।
कौन सा हॉस्पिटल में?
वो हमारा लाइन पे बात चल रहा है हमारा, तो जैसे ही वो होगा तो हम करवा देंगे।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।